YouTuber, I am a YouTuber. Experiment Odia याद रखना।
मर गया मादरचोद ला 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 ला। एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। ला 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 ला।
Hello friends, welcome to Experiment Odia. Friends, ଆଜି ଆମେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରିବା। ତ ଆପଣମାନେ ଟାଇଟଲ୍ ଏବଂ ଥମ୍ବନେଲ୍ରୁ ଜାଣିସାରିଥିବେ କି ଆଜି ଆମେ କ'ଣ ଏକ୍ସପେରିମେଣ୍ଟ କରିବା। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତିକା ଆପଣମାନେ ଦେଖିଲେ ଥମ୍ବନେଲ୍ରେ କି ଆମେ ପେଟ୍ରୋଲ ସହିତ ଆଜି ଫେବିକ୍ୱିକ୍ର ଏକ୍ସପେରିମେଣ୍ଟ କରିବୁ। ତ ସିମ୍ପଲି ଆମ ପାଖରେ ରହିଛି ପେଟ୍ରୋଲ ଏବଂ ରହିଛି ଫେବିକ୍ୱିକ୍। ତ ଫେବିକ୍ୱିକ୍ ଆପଣମାନେ ଛୋଟ ପ୍ୟାକେଟ୍ ଦେଖିପାରୁଥିବେ ଏବଂ ଫେବିକ୍ୱିକ୍ର ଆମ ପାଖରେ ବଡ଼ ପ୍ୟାକେଟ୍ ମଧ୍ୟ ରହିଛି। ତ ପ୍ରଥମେ ଆମେ ଛୋଟ ପ୍ୟାକେଟ୍ ପକାଇବା ଏବଂ ତାପରେ ଆମ ପାଖରେ ରହିଥିବା ଫେବିକ୍ୱିକ୍ର ବଡ଼ ପ୍ୟାକେଟ୍ ମିଶାଇବା। ତ ଦେଖିବା କ'ଣ କେମିତି ରିଆକ୍ସନ୍ ହେଉଛି। ତ ଚାଲନ୍ତୁ ପ୍ରଥମେ ଆମେ ପେଟ୍ରୋଲକୁ ଖୋଲିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ଗ୍ଲାସ୍ଟିରେ ପେଟ୍ରୋଲ ଢାଳୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ମୁଁ ଗ୍ଲାସ୍ରେ ପେଟ୍ରୋଲ ଢାଳି ସାରିଛି। ତ ବର୍ତ୍ତମାନ କ'ଣ କରିବା, ସିମ୍ପଲି ଆମ ପାଖରେ ଯେଉଁ ଫେବିକ୍ୱିକ୍ର ଛୋଟ ପ୍ୟାକେଟ୍ଟି ରହିଛି ତାହାକୁ ଖୋଲିବା ଏବଂ ସିମ୍ପଲି ଏଇ ଯେଉଁ ପେଟ୍ରୋଲରେ ପକାଇବା, ଦେଖିବା କେମିତି କ'ଣ ରିଆକ୍ସନ୍ ହେଉଛି। ଏବଂ ତାପରେ ରହିଥିବା ଆମ ପାଖରେ ବଡ଼ ପ୍ୟାକେଟ୍ଟିକୁ ମଧ୍ୟ ଏଥିରେ ମିଶାଇବା। ତ ପ୍ରଥମେ ଆମେ ଛୋଟ ପ୍ୟାକେଟ୍ରୁ ମିଶାଇବା। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମୋ ପାଖରେ ଫେବିକ୍ୱିକ୍ର ଛୋଟ ପ୍ୟାକେଟ୍ଟି ରହିଛି। ତ ଚାଲନ୍ତୁ ସିମ୍ପଲି ବର୍ତ୍ତମାନ ମୁଁ ପେଟ୍ରୋଲ ଉପରେ ଏହାକୁ ପକାଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରିଆକ୍ସନ୍ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ପେଟ୍ରୋଲ ଉପରେ ଫେବିକ୍ୱିକ୍କୁ ପକାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ପେଟ୍ରୋଲରେ ମୁଁ ଫେବିକ୍ୱିକ୍କୁ ମିଶାଇଛି, ବଟ୍ ସେଥିରେ କିଛି ବି ଦେଖାଯାଉନି ଫେବିକ୍ୱିକ୍ର। ତ ତା ସେଥିରେ ସମ୍ପୂର୍ଣ୍ଣ ଭାବରେ ଡିଜଲ୍ଭ ହେଇଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେବିକ୍ୱିକ୍ର ଯେଉଁ ବଡ଼ ପ୍ୟାକେଟ୍ଟି ଆମ ପାଖରେ ରହିଛି ତାହାକୁ ପେଟ୍ରୋଲ ଥିବା ଗ୍ଲାସ୍ରେ ମିଶାଇବା ଏବଂ ଏଥର କେମିତି କ'ଣ ରିଆକ୍ସନ୍ ହେଉଛି ଦେଖିବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତି ଭାବରେ ଫେବିକ୍ୱିକ୍କୁ ପେଟ୍ରୋଲରେ ମିଶାଉଛି, ବଟ୍ ଆପଣ ଦେଖିପାରୁଥିବେ ସେଥିରେ ଟିକେ ବି ଫେବିକ୍ୱିକ୍ର କିଛି ବି ଦେଖାଯାଉନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ସେଥିରେ ଡିଜଲ୍ଭ ହୋଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ ପେଟ୍ରୋଲ ଥିବା ଗ୍ଲାସ୍ରେ ଆମେ ସିମ୍ପଲି ଫେବିକ୍ୱିକ୍କୁ ମିଶାଇଲୁ ଏବଂ ତାପରେ ବର୍ତ୍ତମାନ ଆପଣମାନେ ରିଆକ୍ସନ୍ ତ ଦେଖିଲେ, ତ ଦେଖିପାରୁଥିବେ। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଯେଉଁ ଗ୍ଲାସ୍ଟିରେ ଆମେ ଢାଳିଥିଲୁ ତାହା ବର୍ତ୍ତମାନ ଦେଖିପାରୁଥିବେ ତାର ଚାରିପାଖରେ କେମିତି ଧଳା ଏଇଭଳି ଭାବରେ ହେଇଯାଇଛି, କିଛି ଏଇଭଳି ଭାବରେ ଧଳା ହେଇଯାଇଛି। ଏବଂ ତା ଭିତରେ ଯେଉଁ ଆମେ ଫେବିକ୍ୱିକ୍କୁ ଢାଳିଥିଲୁ ତାହା ସମ୍ପୂର୍ଣ୍ଣ ଭାବରେ ଡିଜଲ୍ଭ ହେଇଗଲା ସେଥିରେ ଏବଂ ସିମ୍ପଲି ତାହା ଚାରିପାଖରେ ଏଇଭଳି ଭାବରେ କିଛି ଆମକୁ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଆମେ କିଛି ଟାଇମ୍ ୱେଟ୍ କଲା ପରେ ଏଇଭଳି ଭାବରେ ରିଆକ୍ସନ୍ ଆସିଲା। ସଙ୍ଗେ ସଙ୍ଗେ ଏଭଳି ହୋଇନଥିଲା, ବଟ୍ କିଛି ସମୟ ୱେଟ୍ କଲା ପରେ ତାହା ଏଇଭଳି ଭାବରେ କିଛି ରେଜଲ୍ଟ ଆମକୁ ଦେଖିବାକୁ ମିଳିଲା। ଦେଖିପାରୁଥିବେ ମୋ ହାତରେ ମଧ୍ୟ କିଛି ଧଳା ଧଳା ହୋଇଯାଇଛି। ଏବଂ ତା ଭିତରେ ମଧ୍ୟ ଦେଖିପାରୁଥିବେ ଆପଣମାନେ କିଛି ଏଇଭଳି ଭାବରେ ଆପଣମାନଙ୍କୁ ଦେଖାଯାଉଛି।
ଏବଂ ୟାର ଯେଉଁ ଚାରିପାଖରେ କିଛି ଏଇଭଳି ଭାବରେ ଧଳା ଧଳା ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେତେ ଟାଇମ୍ ୱେଟ୍ କରୁଛୁ ସେତେ ଏହାର ରିଆକ୍ସନ୍ଟି ବଢ଼ି ବଢ଼ି ଚାଲିଛି। ତ ଦେଖିପାରୁଥିବେ ଏହାର ବର୍ତ୍ତମାନ ଚାରିପାଖ ଦେଖିପାରୁଥିବେ କେମିତି। ଦେଖିପାରୁଥିବେ ଯେମିତି ଆମେ କିଛି ଚୂନ ୟା ଚାରିପାଖରେ ଲଗେଇଛୁ, ସେଇଭଳି ଭାବରେ ଆମକୁ ଦେଖାଯାଉଛି ଏହା। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ ଆମେ ଫେବିକ୍ୱିକ୍କୁ ପେଟ୍ରୋଲ ଥିବା ଗ୍ଲାସ୍ରେ ମିଶାଇଥିଲୁ ଏବଂ ତାପରେ ତ ଆପଣ ରେଜଲ୍ଟ ଦେଖିଲେ କିଛି ଏଇଭଳି ଭାବରେ ତା ଚାରିପାଖରେ ଧଳା ହୋଇଯାଇଛି। ଏବଂ ଯେତେ ଟାଇମ୍ ଆମେ ୱେଟ୍ କରୁଛୁ ତାହା ଆହୁରି ଅଧିକ ଭାବରେ ହେବାକୁ ଯାଉଛି। ଦେଖିପାରୁଥିବେ ଆହୁରି ଅଧିକ ଭାବରେ ଏହା ଧଳା ହେବାକୁ ଯାଉଛି ଏବଂ ଏହା କିଛି ଗରମ ମଧ୍ୟ ହୋଇଯାଇଛି ଗ୍ଲାସ୍ଟି। ତ ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏବଂ ଏକ୍ସପେରିମେଣ୍ଟଟି ଭଲ ଲାଗିଥିଲେ ଆପଣମାନଙ୍କୁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.